ଏଇଟା ଦେଖନ୍ତୁ, 3 କିଲୋୱାଟ୍ର ସୋଲାର ଇନଷ୍ଟଲ୍ ହେଇଛି। ତା ଛଡ଼ା ଭାଇ ପବନ ଫବନ ନ ଉଡ଼ିଯିବା ପାଇଁ ଦଉଡ଼ି ମଧ୍ୟ ହେଇଛି ଅଧିକ ମଜବୁତ ପାଇଁ। ତା ଛଡ଼ା ଏହା ବି ଦେଖନ୍ତୁ, ଯେଉଁଟାକି ଏଠି ନେଟ୍ ମିଟର, ଜେନେରେସନ୍ ମିଟର ଲାଗିସାରିଛି, ପୁରା କାମ ଏକଦମ ପୁରା ଓକେ। ଏବେ ଆସିବା ଟପିକ୍ ଉପରକୁ। ତେବେ ଇଏ ସୋଲାରଟି ଅଲରେଡ଼ି ଆମ ଘରେ ଲାଗିଛି। ତ ଯଦି ଆପଣ ବି ଲଗାଇବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ତ ନମ୍ବର ଅଛି। ତା ଛଡ଼ା ଜାଣନ୍ତୁ, ଏଥିରେ ତିନି ପ୍ରକାର ଆସୁଛି, ଗୋଟେ ଅନଗ୍ରିଡ୍, ଅଫଗ୍ରିଡ୍ ଆଉ ଗୋଟେ ହାଇବ୍ରିଡ୍। ତ ଇଏ ଲାଗିଛି ଅନଗ୍ରିଡ୍ ସୋଲାର, ଯେଉଁଟାକି ପିଏମ୍ ସୂର୍ଯ୍ୟଘର ଯୋଜନା ଅଧୀନରେ। ୟାକୁ ଲଗାଇବା ପାଇଁ ପ୍ରଥମେ ଟଙ୍କାଟେ ତ ଦେବାକୁ ପଡ଼ୁନି। କେମିତି ଲଗାଇବେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଉଛି। ଯଦି ଲଗାଇବା ପାଇଁ ଚାହୁଁଥିବେ, ଲଗାଇ ପାରିବେ। ଏଥିରେ 25 ବର୍ଷର ୱାରେଣ୍ଟି ଆସୁଛି। ଖାସ କରି କେଉଁ କମ୍ପାନୀ ଲଗାଇବେ, କେଉଁ କମ୍ପାନୀ ଭଲ, ପ୍ଲସ୍ ଯଦି ଲଗାଉଛନ୍ତି କିଛି କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ବଡ଼ ଇମ୍ପୋର୍ଟାଣ୍ଟ, କାହିଁକିନା ମାର୍କେଟରେ ବହୁତ ସାରା ଆସୁଛି। ତାର ସେଟ୍ ସାରା ଲଗାଇବାକୁ ପଡ଼ିବ, ନହେଲେ ମଧ୍ୟ ଭାଇ ହଇରାଣ ହେଇଯିବେ। ସେଟ୍ଟା କ'ଣ ମୁଁ ଆପଣଙ୍କୁ ଜଣେଇବି। ତ ଯେମିତି କହିଲି, ଏଥିରେ 5 ବର୍ଷ ଫ୍ରି ସର୍ଭିସ୍ ଭେଣ୍ଡର ତରଫରୁ, ପ୍ଲସ୍ ଆପଣଙ୍କ କମ୍ପାନୀ ତରଫରୁ 25 ବର୍ଷ ୱାରେଣ୍ଟି ଆସିଥାଏ ସୋଲାର ପ୍ୟାନେଲରେ। ଆଉ ଏଥିରେ ଲଗାଇବା ପାଇଁ ହେଲେ ଟଙ୍କାଟା ତ ପ୍ରଥମେ ଦେବାକୁ ପଡ଼ିବନି। 1,38,000 ଟଙ୍କା ସରକାରଙ୍କ ତରଫରୁ ସବସିଡି ଆସିଥାଏ, ଯେଉଁଟାକି କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ। ଏବେ ଯଦି ଆପଣ ଲଗେଇବେ, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ? ପ୍ରଥମତଃ ରହିଲା ଆଧାର card, PAN card, electric bill, bank passbook, mail ID, mobile number, ଏମିତିକି ଯେଉଁ ଛାତରେ ଇନଷ୍ଟଲ୍ ହେବ ସେ ଛାତର ଫଟୋ ଦରକାର। ତ ଇଏ ସବୁ ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେବେ ଯେଉଁମାନେ ଲଗେଇବା ପାଇଁ ଚାହୁଁଥିବେ। ଏବେ ଆସିବା ଆର ବଜେଟ୍, କେତେ ଟଙ୍କା ଆକୁ ଲାଗୁଛି। ତ ଭାଇ ଫୁଲି ଭିଡ଼ିଓଟା ଦେଖିଦିଅନ୍ତୁ, ଆଉ ବାର ବାର ଆପଣଙ୍କୁ କଲ୍ କରିବାକୁ ପଡ଼ିବନି। ୱାନ୍ ଟାଇମ୍ ଦେଖିଲା ପରେ ବୁଝିଯିବେ ନିଶ୍ଚିତ। ତ ଆର କଷ୍ଟ ରହିଛି 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ଆପଣଙ୍କୁ ହାତରେ କାହାକୁ ଦେବାକୁ ପଡ଼ିବନି, ଯାହା ବି ହେବ ବ୍ୟାଙ୍କ ଥ୍ରୁରୁ ହେବ। ତ ଆପଣ ଡକ୍ୟୁମେଣ୍ଟ ପଠାଇଲା ପରେ ଆପଣଙ୍କ ନାଁରେ ଅନଲାଇନରେ ଆପ୍ଲାଏ ହେଉଛି, ପିଏମ୍ ସୂର୍ଯ୍ୟଘର ଯୋଜନା ପୋର୍ଟାଲ ରହିଛି। ତ ସେଇଠି ଆପ୍ଲାଏ ହେଲା ପରେ ତ ଇଏ 2 ଲକ୍ଷ ଟଙ୍କା ଯେଉଁ ରହିଛି, ଆପଣ ଆପ୍ଲାଏ କଲେ, 2 ଲକ୍ଷ ଟଙ୍କା ଭେଣ୍ଡର ପାଖକୁ ଗଲା, ତ ସେ ଆପଣଙ୍କର ଆସିକି ଇନଷ୍ଟଲ୍ କରିଦେବ। କେଉଁ କମ୍ପାନୀ ତା ବିଷୟରେ ଆମେ ଜାଣିବା। ଏଥିରେ ଆପଣଙ୍କର ରହିଲା ଲୁମିନସ୍ ରହିଲା, ଟାଟା ରହିଲା, ୱାରି ରହିଲା, ୟୁଟିଏଲ୍ ରହିଲା, ଏମିତି ବହୁତ ସାରା କମ୍ପାନୀ ଯେଉଁଗୁଡ଼ା ସବୁ ମାର୍କେଟରେ ଯାହା ବି ଦେଖୁଥିବେ, ସାରା କମ୍ପାନୀ ମଧ୍ୟ ଯୋଗା ହେଉଛି। ତ ଆପଣ ଇଏ ଲଗେଇବେ, ଯେଉଁ 2 ଲକ୍ଷ ଟଙ୍କା ରହିଲା, ଆପଣ ଲଗେଇଦେବେ, ଭେଣ୍ଡର ଯାଇକି ଲଗେଇଦେଲା, ତାପରେ ଆପଣଙ୍କୁ 2-2.5 ମାସ ଭିତରେ, ମାନେ ପାଖାପାଖି 1.5ରୁ 2 ମାସ ଭିତରେ ଆପଣଙ୍କୁ 1,38,000 ଟଙ୍କା ସବସିଡ଼ି ପଳେଇ ଆସିଲା। ରେଷ୍ଟ ଯେଉଁ 60,000 ଆପଣ ସୁଝିବେ, କିସ୍ତି ଭାବରେ ଆପଣଙ୍କର ମଧ୍ୟ ସୁଝିଦେବେ। ଇଏ ଡାଉଟ୍ ହେଇଗଲା କ୍ଲିୟର ଆପଣଙ୍କୁ। ତା ଛଡ଼ା ଯାହା ନାଁରେ ଲଗେଇବେ ତାଙ୍କର 60 ବର୍ଷରୁ ଅଧିକ ବୟସ ହୋଇନଥିବା ଆବଶ୍ୟକ। ଦୁଇରେ ତାଙ୍କ ନାଁର ଇଲେକ୍ଟ୍ରିକ୍ କନେକ୍ସନ୍ ଥିବା ଦରକାର। ବହୁତ ଲୋକ କ'ଣ ହେଇଥାଏ, କାହାର ଜେଜେ ନାଁରେ ହେଇଗଲା, କାହାର ବାପା ନାଁରେ ହେଇଗଲା, କାହା ବାପା ଏକ୍ସପାୟାର ହେଇଗଲା। ତ ଏ ସିଚୁଏସନ୍ରେ କ'ଣ ହେବ, ତାଙ୍କ ନାଁକୁ ଟ୍ରାନ୍ସଫର କରିବାକୁ ପଡ଼ିବ ଇଲେକ୍ଟ୍ରିକ୍ କନେକ୍ସନ୍। ତା ଏବେ ଯାଇ ମଧ୍ୟ ନୂଆ କିଏ ତାଙ୍କ ପୁଅ ହେଉ, ଯେକୌଣସି ଲୋକ ମଧ୍ୟ ଆପ୍ଲାଏ କରିପାରିବେ, କାହାର ସ୍ତ୍ରୀ ହଉ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଇଏ ସବୁ କ୍ଲିୟର। ଏବେ କଥା ଉଠୁଛି ଆମେ କେଉଁ ପ୍ରକାର ସୋଲାର ଲଗାଇବା। ସୋଲାର ତ କମ୍ପାନୀ ବହୁତ ସାରା ଅଛି, କେଉଁଟା ଲଗାଇଲେ ବଢ଼ିଆ ହେବ? ତ ଦେଖନ୍ତୁ, ବହୁତ ଲୋକ କ'ଣ କରୁଛନ୍ତି, ୱାରିରେ ଲଗାଇ ଦେଉଛନ୍ତି, ବଟ୍ ତାର ମେସିନ୍ ଯେଉଁ ଇନଭର୍ଟର ରହିଥାଏ, ଯେମିତିକି ଦେଖନ୍ତୁ ଇଏ ପ୍ୟାନେଲ୍ ରହିଲା, ତାର ମେସିନ୍ ରହିଲା ଏଇଟା। ଯଦି ଆପଣ ପ୍ୟାନେଲ୍ ଅଲଗା ମେସିନ୍ ଅଲଗା ଲଗାଇଲେ ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେଉଛି, ତ ସିଏ ବାଲା ଆସିବ ନା ଭାଇ ମୋର ପ୍ୟାନେଲ୍ ଠିକ୍ ଅଛି, ତା ମେସିନ୍ ଖରାପ ଥିବ ବୋଧେ। ତା ମେସିନ୍ ସେ ଚେକ୍ କରିବ, ସିଏ କହିବ ନା ଭାଇ ମୋର ମେସିନ୍ ଠିକ୍ ଅଛି, ତା ପ୍ୟାନେଲ୍ ଖରାପ ବୋଧେ। ତ ଏମିତି ଚକର କାଟିବ। ଇଏ ମୁଁ ମୋ ନିଜ ମନରୁ କହୁନି, ବହୁତ ସାରା କମ୍ପାନୀ ମଧ୍ୟ ଏମିତି କହୁଛନ୍ତି। ତେଣୁକରି ଯେତେବେଳେ ଲଗାଉଛନ୍ତି ତାର ସେଟଅପ୍ ସାରା ଲଗାନ୍ତୁ, ପଚାରି ଦିଅନ୍ତୁ ଭାଇ ଆର ସବୁ ସେଟଅପ୍ ଆସୁଛି ତ। ଯେମିତିକି ମୁଁ ଲଗେଇଛି ଏବେ କୋଉଟା ଭାଇ, ଆମର ଲାଗିଛି ଲୁମିନସ୍ ଲାଗିଛି। ତ ଲୁମିନସ୍ରେ ପ୍ୟାନେଲ୍ ରହିଲା, ତ ପ୍ୟାନେଲ୍ ଷ୍ଟ୍ରକ୍ଚର ସହିତ ଫିଟିଂ ହେଇଛି। ଯେହେତୁ ଇଏ ଟିକେ ଦେଖିପାରୁଥିବେ, ଦେଖେଇ ଦେଉଛି, ମାନେ ଜଷ୍ଟ ବିଲ ପାଖାପାଖି, ମାନେ ହାୱା ଜୋର ଲାଗୁଛି ବୋଲିକି, ତ ସେଥିପାଇଁ ତାକୁ ଟିକେ ଅଧିକ ସେଫ୍ଟି ପାଇଁ ଦଉଡ଼ି ଦେଇ ଦିଆହେଇଛି। ଯାହାଫଳରେ ଆମ ଜିନିଷ ଯେହେତୁ ଆମେ ନିଜେ ତାକୁ ଫାଷ୍ଟ ସେଫ୍ଟି ଦେବା। ତେବେ ଦେଖନ୍ତୁ, ଅଲରେଡ଼ି ତାକୁ ଦୌଡ଼ିକି ଟିକେ ଏପଟ ସେପଟ ଗୁରେଇକି ଦିଆହେଇଛି, ଯାହାଫଳରେ ଏତେ ହାୱା ଦରକାର ପଡ଼ିଲେ ଉଠେଇକି ନେଇ ନ ଯାଉ। ଏବେ ବହୁତ ଲୋକ ଜାଣିପାରୁନାହାନ୍ତି ଭାଇ ଅନଗ୍ରିଡ୍ଟା କ'ଣ। ଇଏ ଯେଉଁଟାକି ଅନଗ୍ରିଡ୍ରେ ପିଏମ୍ ସୂର୍ଯ୍ୟଘର ଯୋଜନା ଆସୁଛି, ସବସିଡି ମିଳୁଛି। ଅନଗ୍ରିଡ୍ଟା କ'ଣ କି ଯେଉଁ ଆମର ପିଏମ୍ ମୋଦି ଘୋଷଣା କରିଥିଲେ 300 ୟୁନିଟ୍ ଫ୍ରି, ଯଦି 3 କିଲୋୱାଟ୍ ଲଗାଉଛନ୍ତି 300 ୟୁନିଟ୍ ପର୍ଯ୍ୟନ୍ତ ଫ୍ରି। ଡାଇରେକ୍ଟ ସେ ଆପଣଙ୍କ ମିଟର ସହିତ କନେକ୍ଟ ହେଇଗଲା, ଯେଉଁଟାକି ଇଲେକ୍ଟ୍ରିକ୍ ବିଲ୍ ଯେତେବେଳେ ଆସିବ ସେ କାଲକୁଲେଟ୍ କରିକି ଆପଣଙ୍କର ବିଲ୍ ମଧ୍ୟ ଫ୍ରି ହେଇଯାଉଛି। ଆଉ ଗୋଟେ ରହିଛି ଅଫ୍ ଗ୍ରିଡ୍। ଅଫ୍ ଗ୍ରିଡ୍ କ'ଣ? ନର୍ମାଲି ପୂର୍ବରୁ ଦେଖୁଥିବେ ମାର୍କେଟରେ ବିକ୍ରି ହୋଇଥାଏ, ତ ତାକୁ କ'ଣ ବ୍ୟାଟେରୀ ସହିତ କନେକ୍ଟ, ଆ ସହିତ କୌଣସି ବ୍ୟାଟେରୀ ଲେନଦେନ ନାହିଁ, ଇଏ ଡାଇରେକ୍ଟ ଇଲେକ୍ଟ୍ରିକ୍ ସହିତ କନେକ୍ଟ ହେଇଗଲା। ଅଫ୍ ଗ୍ରିଡ୍ ଯେଟା ଆସୁଛି ସେ ବ୍ୟାଟେରୀ ସହିତ କନେକ୍ଟ ରହୁଛି। ତ ସେଇଟା କ'ଣ ନା ଆପଣଙ୍କ ଲାଇନ୍ ଚାଲିଲେ ବ୍ୟାଟେରୀ ଷ୍ଟୋର୍ ହେଉଛି, ସେଇଟା ମଧ୍ୟ ଜଳୁଛି। ସେଠିରେ କିଛି ସବସିଡି ନାହିଁ, ପଇସା ଦେଲେ ଆଣିକି ଲଗାଇଦେଲେ। ଆଉ ତାକୁ ମଧ୍ୟ କେଇଠି ବି ମାଟି ତଳେ ଲଗେଇ ଦିଅନ୍ତୁ, ଆଜବେଷ୍ଟ ଲଗେଇ ଦିଅନ୍ତୁ, ମନ ଇଚ୍ଛା ଯିଏ ଯେଇଠି ଲଗେଇ ପାରିବ। ବଟ୍ ୟାକୁ ଛାତ ଉପରେ ଲଗାଯାଉଛି। ଏବେ ମଧ୍ୟ ଆସିଲାଣି, ମାଟିର ଲଗା ହେଉଛି ଷ୍ଟ୍ରକ୍ଚର କରିକି। ତା ଅଧିକ ଡିଟେଲ୍ ପାଇଁ କଲ୍ କରିପାରିବେ। ତାପରେ ଆଉ ଗୋଟେ ଅଛି ହାଇବ୍ରିଡ୍। ହାଇବ୍ରିଡ୍ କ'ଣ? ସେମ୍, ଯେଉଁଟାକି ଅନଗ୍ରିଡ୍ ଆଉ ଅଫଗ୍ରିଡ୍କୁ ମିଶାଇ ଦେଲେ ହେଲା ହାଇବ୍ରିଡ୍। ସେଥିରେ ବି ବ୍ୟାଟେରୀ ବି ଆସିବ, ଆପଣଙ୍କର ବିଜୁଳି ବିଲ୍ ବି ମାଇନସ୍ ହେବ ଆଉ ବ୍ୟାଟେରୀ ମଧ୍ୟ ବ୍ୟାକଅପ୍ ଦେବ। ତ ଇଏ ରହିଲା ତିନୋଟି। ଏବେ ଆସିବା, ଯଦି ଆପଣ ଲଗେଇବା ପାଇଁ ଚାହୁଁଥିବେ କେମିତି ଲଗାଇ ପାରିବେ। ଫାଷ୍ଟ ତ ସ୍କ୍ରିନ୍ରେ ନମ୍ବର ଦେଖୁଛନ୍ତି, ଯେଉଁ ସବୁ ଡକ୍ୟୁମେଣ୍ଟ କହିଥିଲି ସେ ଡକ୍ୟୁମେଣ୍ଟ ହ୍ୱାଟ୍ସଅପ୍ କରିବେ, ଆପଣଙ୍କର ଆପ୍ଲାଏ ହେବ। ତାପରେ ବ୍ୟାଙ୍କକୁ ମଧ୍ୟ ସେ ଡକ୍ୟୁମେଣ୍ଟ ଯିବ, ବ୍ୟାଙ୍କ ସେତେବେଳେ ପାସ୍ କରିଦେଉଛି, ଆପଣଙ୍କର ଲାଗିଯିବ। ଏବେ ଫାଷ୍ଟ ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆପଣ ହେଇଥିଲେ ବହୁତ ବଢ଼ିଆ କଥା। ବାଲେଶ୍ୱରରେ ଫାଷ୍ଟ ପ୍ରାୟୋରିଟି ରହିଛି, ବାଲେଶ୍ୱର ହେଇଗଲା, ତାପରେ ଭଦ୍ରକ, କେଉଁଝର। ତ ଏଇ ପାଖ ଆଖରେ ମଧ୍ୟ ଫାଷ୍ଟ ସର୍ଭିସ୍ ଦିଆଯାଉଛି। ତାପରେ ମଧ୍ୟ ଧୀରେ ଧୀରେ ସାରା ଓଡ଼ିଶାକୁ ମଧ୍ୟ ଆସିଯିବ। ଯଦି ଆପଣ ଏ ଲୋକାଲ ହେଇଥିବେ ବା ଏ ପାଖ ଆଖ ଡିଷ୍ଟ୍ରିକ୍ଟ ହେଇଥିବେ ତ ବହୁତ ବଢ଼ିଆ ହେବ। ତ ଯାହାକି ଇଏ ସୋଲାର ଯେଉଁମାନେ ଲଗେଇବା ପାଇଁ ଚାହୁଁଥିବେ ଲଗାଇ ଦିଅନ୍ତୁ ଭାଇ। ଗରମରେ ତ ଏବେ ଦେଖୁଥିବେ କେମିତି ବିଲ୍ ଆସୁଛି, ତ ବିଲ୍ରୁ ରକ୍ଷା ପାଇବା ପାଇଁ ଏଥିରେ ମଧ୍ୟ ଲଗାଇ ପାରିବେ। ଆଉ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଯେମିତି 25 ବର୍ଷ ୱାରେଣ୍ଟି ରହୁଛି, ଆଉ ଇଏ କହିପାରିବେ ଆମେ ଏକ ଫ୍ୟୁଚର ପ୍ଲାନ୍। ତ ଯିଏ ଲୋକ ଆଜି ନ ଲଗେଇଛି ସେ ଆଗାମୀ କାଲି ମଧ୍ୟ ଲଗାଇବ। ଧୀରେ ଧୀରେ ସମସ୍ତେ ଲଗେଇଲେଣି। ତ ଆପଣ ବି ନିଜ ଆଖପାଖ ଗାଁରେ ଦେଖନ୍ତୁ, ଆପଣ ନିଜ ଗାଁରେ ବି ଦେଖନ୍ତୁ, ବହୁତ ସାରା ଲୋକ ଅଲରେଡ଼ି ଲଗାଇ ସାରିଲେଣି। ତ ଯଦି ଲଗାଇବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ହ୍ୱାଟ୍ସଅପ୍ ନମ୍ବର ଦେଖୁଥିବେ, ଡକୁମେଣ୍ଟ ପଠାନ୍ତୁ, ଲଗାନ୍ତୁ,